ତଦାରଖ ଅବହେଳା ଅଭିଯୋଗରେ ସିଆରସିସିଙ୍କୁ ବାହାର କରାଯିବ। କୋରାପୁଟ ଜିଲ୍ଲାରେ ମଧ୍ୟାହ୍ନ ଭୋଜନର ଦୁର୍ନୀତିକୁ ନେଇ ଏକ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ତଦାରଖରେ ଅବହେଳା ଅଭିଯୋଗରେ ଜିଲ୍ଲାରେ କାର୍ଯ୍ୟରତ ସିଆରସିସିମାନଙ୍କୁ ବାହାର କରିବାକୁ ନିର୍ଦ୍ଦେଶ ଆସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 114 ଜଣ ସିଆରସିସିଙ୍କୁ ବାହାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନୂତନ ସିଆରସିସିଙ୍କ ନିଯୁକ୍ତି ପର୍ଯ୍ୟନ୍ତ ଭାରପ୍ରାପ୍ତ ସିଆରସିସିଙ୍କୁ ନେଇ କାର୍ଯ୍ୟ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ସିଆରସିସି ମାନଙ୍କର ତ ଯେହେତୁ 6 ବର୍ଷ ହେଇଥିଲା, ଆମେ ତାଙ୍କୁ ବାହାର କରିବା ପାଇଁ ଆମେ ପ୍ରୋସେସରେ ଥିଲୁ। ଆମେ ଫାଇଲ୍ ବି କଲେକ୍ଟର ସାର୍ଙ୍କୁ ଦେଇଥିଲୁ। ସେ ବିଷୟରେ ଆମର ଚାଲିଛି, ଆପ୍ଲିକେସନ୍ ଆମ ପାଖରେ ପହଞ୍ଚି ଯାଇଛି। ଆମେ ରିଭିଜନିଂ କରି ଆଉ ସପ୍ତାହେ ଭିତରେ ଆମେ ତାଙ୍କୁ ବାହାର କରିଥାନ୍ତୁ। ତେଣୁ ଯେହେତୁ ଏଇ ସେମାନଙ୍କର ତଦାରଖର ଅବହେଳାକୁ ଦୃଷ୍ଟିରେ ରଖିକିରି ତାଙ୍କୁ ବାହାର କରିବା ପାଇଁ କୁହାହେଇଛି ଏବଂ ଇନଚାର୍ଜ ସିଆରସିସି ରଖିବା ପାଇଁ ଆମକୁ ନିର୍ଦ୍ଦେଶ ମିଳିଛି। ପ୍ରାୟ ପାଖାପାଖି 114 ଜଣ ସିଆରସିସି ବାହାରିବେ। 174 କ୍ଷେତ୍ରରେ ତ ବହୁତ ସମସ୍ତେ ନଥିଲେ, କିଛି ଇନଚାର୍ଜ ବି ଥିଲେ। ତେଣୁ ସେଇ ଇନଚାର୍ଜ ସହିତ 114 ଜଣ ବାହାରିବେ। ନାଇଁ, ପ୍ରଥମେ ବାହାରିବ, ତାପରେ ଇନଚାର୍ଜ ଦେଇକିରି ଗୋଟେ ସପ୍ତାହେ 2 ସପ୍ତାହ ଭିତରେ ଇଏ ହେଲା ପରେ ଆମ ରିକ୍ରୁଟମେଣ୍ଟ ପ୍ରୋସେସଟା ଆମର କମ୍ପ୍ଲିଟ୍ ହେଇଯିବ, ଭିଜନିଂ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ।